ରାଇସ୍ ପଡ଼ିବ, ରାଇସ୍। ଅବିକା ରାଇସ୍ ପକାଇଦେବା। ମ୍ୟାରିନେଟେଡ଼ ଚିକେନଟା କମ୍ପ୍ଲିଟଲି ହାଣ୍ଡି ଭିତରେ ପଡ଼ିଯିବ, ଡେକ୍ଚି ଭିତରେ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲେ।
ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଏଇ ଅବସ୍ଥାରେ କାହିଁକି welcome କରୁଛି ନା, ଆଜି ଗୋଟେ ବିରିୟାନୀ ଖାଇବାକୁ ଇଚ୍ଛା ହେଇଛି। ତ ବାହାରୁ ବିରିୟାନୀ ଖାଇବାକୁ ଟୋଟାଲି ଇଚ୍ଛା ନାହିଁ, ଇଚ୍ଛା ମରିଗଲାଣି। କିଏ କ'ଣ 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 ଦେଇ ଦେଉଛନ୍ତି। ତ ମୁଁ ଆଜି ଘରେ ବିରିୟାନୀ କରିବି ଭାବୁଛି କି କଲର୍ ବାର୍ଡ଼ ବିରିୟାନୀ କରିବି କି ବ୍ରଏଲର ବିରିୟାନୀ କରିବି, ସେଇଟା ବିରିୟାନୀ ଦୋକାନରେ ପହଞ୍ଚିଲା ପରେ ଜଣାପଡ଼ିବ। ଅବିକା ମୁଁ ଯାଉଛି ଘଣ୍ଟି ଘର ପାଖକୁ, ଘଣ୍ଟିକୁ ଉଠେଇବି। ଘଣ୍ଟିକୁ ଉଠେଇକି ତାର ମୋର ଯିବୁ, ଯାଇ ଦେଖିବୁ କି କେଉଁଠି କ'ଣ ଭଲ ବାଲା ବିରିୟାନୀ, ଏ ସରି ବିରିୟାନୀ ନୁହଁ, ଭଲ ବାଲା କୁକୁଡ଼ା ମିଳୁଛି। ତ ଆପଣଙ୍କ ସିଆଡ଼େ ରେଟ୍ କ'ଣ ଚାଲିଛି ମୋତେ ଟିକେ କହିବେ, ଯିଏ ବି ଭିଡ଼ିଓ ଦେଖୁଛନ୍ତି। ଆମର ଏପଟରେ କ'ଣ 220, 250 ଚାଲିଛି, ମାନେ ନର୍ମାଲ ବ୍ରଏଲର। ତ ଆପଣଙ୍କର ସେପଟରେ କ'ଣ ଚାଲିଛି ଟିକେ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଚାଲନ୍ତୁ ଯିବା, କିଚେନ୍ ନେଇକି ଆସିବା, ଚିକେନ୍ କରି ଖାଇବା। ତ ଏଇସବୁ ଛୋଟ ମୋଟ ଜାଗାକୁ ଯିବା ପାଇଁ Ola is the best. East or west, Ola is the best. ନାଇଁ ମାନେ ବହୁତ ଖରାପ ହେଉଛି, କିନ୍ତୁ ମୋର ହେଇନାହିଁ ନା, ସେଥିପାଇଁ ମୁଁ କହୁଛି east or west, Ola is the best. ଯାହାର ଖରାପ ହେଇଛି ସିଏ ତ ଓଲା ବାଲାଙ୍କର ମା ଭଉଣୀ ଏକ କରିସାରିଲେଣି, ବାପା ଭାଇକୁ ବି ଛାଡ଼ୁନାହିଁ। ତ ଏଇଠୁ ଆମେ ଚିକେନ୍ ନେଇକି ପଳେଇ ଆଇଲୁ। ତମର ଆଜି କ'ଣ ହେଇଛି? ମାଛ, ଚିକେନ୍, ଅଣ୍ଡା, ବାଟା ମାଛ। ତାଙ୍କର ସେ ମାଛ ନେଇଯାଇଛି, ତ ମୁଁ ଏଇଠୁ ଚିକେନ୍ ନେଇଗଲେ। ଦହିବରା ପାଖରେ ଏତେ ଭିଡ଼ ହେଉଛି, ବଢ଼ିଆ ଦହିବରା ଦେଉଛି ନା କ'ଣ?
ନାଇଁ, ଜଗତପୁରରେ ଟିକେ ଗୋଟେ
ଭଲ ଭଲ ଦହିବରା ନାଇଁ? ଆଚ୍ଛା। कुछ दिनों से लगे है दिल का रौब ही कुछ नया है, कोई राज कमबख्त है छुपाए, खुदा ही जान भगवान ही जाने वो क्या है, है दिल पे शक मेरा, इसे प्यार हो गया। ତଣ୍ଟି ପଡ଼ି ଯାଇଛି, ମୁଁ ଗୀତ ଗାଉଛି, बेशर्मी की हद है। ला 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 ला। ଅବିକା ଆମେ ଜାଣିବା ଚିକେନ୍ ବିରିୟାନୀ କରିବାର ପ୍ରସ୍ତୁତି ପ୍ରଣାଳୀ। ତ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଚିକେନ୍ ବିରିୟାନୀ କରିବା ପାଇଁ 2 କିଲୋ ମଟନ୍ ନୁହଁ, ଚିକେନ୍ ନେବାକୁ ପଡ଼ିବ। ତ ଚିକେନ୍ରେ କିଛିଟା କର୍ଣ୍ଣଫ୍ଲାୱାର ପେଷ୍ଟ ନୁହଁ, ଦହି ପକାଇବାକୁ ପଡ଼ିବ। ଆଉ ଦହି ଏତେ ପକାଇବେନି ଯେ ଯେମିତି ଚିକେନଟା ଖଟା ଲାଗିବ। ତ ଚିକେନ୍ ଖଟା ନ ଲାଗିଲା ଭଳିଆ ଦହି ପକେଇକି ଏତିକିରେ ଆମେ ଆଡ଼ି ଇ ଇ ଉ ଉ ଆଉ ଟିକେ ପଡ଼ିଗଲା, ଆଉ କିଛି ପଡ଼ିବନି। ତ ତାପରେ ଅବିକା ଗୋଟା ମସଲା, ଏଥିରେ ଅଛି ଗରମ ମସଲା, ଏଥିରେ ଅଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବିରିୟାନୀ ଗୁଣ୍ଡ, ସବୁ ପ୍ରକାରିଆ ଗୁଣ୍ଡ, ମାନେ ବିରିୟାନୀ ଗୁଣ୍ଡ ନୁହଁ, ବିରିୟାନୀ ମସଲା, ତାପରେ ଲଙ୍କା, ଏଗୁଡ଼ା ସବୁ ଏକା ସାଙ୍ଗରେ ଲୁଣ ସମିତେ ଆ ଦେହରେ ପଡ଼ିଯିବ। ତ ଏଇଟା ସବୁ ଆ ଦେହରେ ପକେଇକି ଡାଇରେକ୍ଟ ଆକୁ ନେଇ ଫ୍ରିଜରେ ପୁରେଇବାନି, ଆମେ ୟାକୁ ଆଉ କିଛି ଆଇଟମ୍ ପକେଇବା। ତ ସବୁ ଜିନିଷ ଶୁଣିବାଟା ନିହାତି ଦରକାର। ତାପରେ ଆମର ଆସିବ ଅଦା ରସୁଣର ଗୋଟେ ଗ୍ରାଇଣ୍ଡିଙ୍ଗ ପେଷ୍ଟ। ଆପଣମାନଙ୍କର ବି ବହୁତ ଲୋକ କହିବେ, ଭାଇ ସେଟା ଗ୍ରାଇଣ୍ଡିଙ୍ଗ ନୁହଁ, ସେଟା ହେଉଛି ଗ୍ରାଇଣ୍ଡିଙ୍ଗ। ମୁଁ ଜାଣିଛି, କିନ୍ତୁ ଆମର ମାନେ ଚ୍ୟାନେଲ୍ ଆରମ୍ଭରୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ତ ସେଇଥିପାଇଁ ଗ୍ରାଇଣ୍ଡିଙ୍ଗ ରହିବ। ତ ତାପରେ ଆମର କିଛିଟା ଆମର କୀଟ ପତଙ୍ଗ, ମାନେ କୀଟ ପତଙ୍ଗ ନୁହଁ, ଜଡ଼ିବୁଟି ବା ଆମର ମେନ୍ ଯେଉଁ ଜିନିଷ ଯେଉଁଟାକି ହେଉଛି ଧନିଆ ପୋଦିନା। ତ ପୋଦିନାର ଡାଙ୍ଗ ଫାଙ୍ଗ ସବୁ ଅଛି, ସେଇ ସକାଶେ ପକେଇଦେଲି। କୋଢ଼ିଆ ଲୋକ ଭାଇ, ତାକୁ ଏତେ ଛଡ଼େଇ ହେବ ନାହିଁ। ତ ଏଇ ହେଉଛି କଥା। ତାକୁ ବଢ଼ିଆ ସେ ପୁରା ଫାଷ୍ଟ ଫରୱାର୍ଡ଼ କରି ଗୋଳିଂ ଫେଣ୍ଟିଂ ଗୋଳିଂ ଫେଣ୍ଟିଂ କରି, ମାନେ ଚିକେନର କନ୍ଦି ମନ୍ଦି ସନ୍ଦି ଆଉ କେଉଁ ଜାଗା ଛାଡ଼ିବାର ନାହିଁ, ସବୁଠି ଯେମିତି ମସଲା ପଶିବ। ତ ଆପଣ ଲଙ୍କାଟା କାଟିକି ପକେଇବେ, ମୁଁ କୋଢ଼ିଆଙ୍କ ଭଳିଆ ଭାଙ୍ଗି ଦେଉଛି। ଆମର ଟିକେ ଘିଅ ପଡ଼ିବ, ଅଳ୍ପ, ବେଶୀ ଘିଅ ପଡ଼ୁଛି। ଏଇଟା ପାଣି ପାଇଁ ହେଉଛି, ମାନେ ଏଇଟା ଭାତ ପାଇଁ ହେଉଛି। ତାପରେ ଟିକେ ଗୋଟା ମସଲା ଯାହା ଥିବ ଏତିକି ପକେଇଦେବେ। ତାପରେ ଆମର ପାଣି ଦିଆହେବ। ଗୁଜୁରାତି ଫୁଜୁରାତି ଯଦି ଅଛି ଟିକେ ଅଧିକ ଅଧିକ ମାରିବେ। ତ ଅବିକା ଆମର ପାଣି ଦିଆ ହେଇଯାଇଛି, ମାନେ ଭାତ ହେବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦିଆହେଇଛି। ଘିଅ ପଡ଼ୁଛି, ତା ଉପରେ ପଡ଼ିଲା ଗୋଟା ମସଲା, ତା ଦେହରେ ଲୁଣ ପଡ଼ିଗଲା। ତାପରେ ଚାଉଳ ଧୋଇକି ରଖା ହେଇଥିବ, ତା ଦେହରେ ପଡ଼ିବ ପାଣି ଫୁଟିଲା ପରେ।
ତ ଜେନେରାଲି ଯେତିକି ଚିକେନ୍ ଥାଏ, ତାର ଅଧା ଚାଉଳ ପଡ଼େ, ମାନେ ମୋ ହିସାବରେ। ମୁଁ ଜାଣିନି ଆଉ କିଏ କ'ଣ କହିଛି। ତ ଆମର ଅଛି 2 କିଲୋ ଚିକେନ୍, ସେଇ ହିସାବରେ ଆମର କିଲେ ଚାଉଳ ପଡ଼ିବା କଥା, କିନ୍ତୁ ଆମେ ଖାଇବୁ ତିନି ଜଣ, ତେଣୁ ଅଧ କିଲେ ଭଳିଆ ପଡ଼ିବ। କେଶର ମୁଁ ବାହାର କଲି ଅବିକା, ଅବିକା ବାହାର କଲି ବା। ତ ଆମର ଅବିକା ଚାଉଳରେ ପାଣି ଦିଆହେଇଗଲା। ଇଏ ଅବିକା ସୋକ୍ ହେବ କିଛି ସମୟ, ମାନେ ପାଣି ଫୁଟିଲା ପର୍ଯ୍ୟନ୍ତ ଇଏ ସୋକ୍ ହେବ। ସେମିତି କିଛି ସୋକ୍ କରିବା ମ୍ୟାଣ୍ଡେଟୋରି ବି ନାହିଁ, ମୁଁ ସେମିତି ବି କରିଦେଇଛି ବହୁତ ଥର। କିନ୍ତୁ ଯଦି ସୋକ୍ କରିଦେବେ ତାହେଲେ ବେଟର୍। ଆଉ ସୋକ୍ କରିଦେବେ, ଏଇଟା ଯେତେବେଳେ ପୁରା ଫୁଟିବ ତାପରେ ପଡ଼ିବ। ଆଉ ଏଇଟା ଯେତେବେଳେ ଭାତଟା କୁକ୍ ହେଇ ଆସିବ 40%, ତା ଦେହରେ ଲେମ୍ବୁ ବି ଚିପୁଡ଼ା ହେବ, ମାନେ ତାକି ଭାତ ଗୁଡ଼ା ଗୋଟା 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 ରହିବ। ଅବିକା ଆମର ପାଣି ପୁରା କମ୍ପ୍ଲିଟ୍ ଫୁଟି ଯାଇଥିଲା, କିନ୍ତୁ ମୁଁ କିଛି ସମୟ ବାହାରକୁ ପଳେଇଥିଲି, ସେଥିପାଇଁ ଟିକେ ବନ୍ଦ କରିଦେଇଥିଲି। ଏବେ ବି ପାଣି ଫୁଟିଛି ହିଁ। ତ ଆମର ଯେଉଁ ଚାଉଳଟା, ଯେଉଁଟା ଆମେ ଟିକେ ପାଣିରେ ବତୁରେଇକି ରଖିଥିଲେ, ସେଇଟାକୁ ପକାଇଦେବା। କମ୍ପ୍ଲିଟ୍ ସବୁ ପକାଇଦେବେ। ତାପରେ ମେନ୍ କଥା ହେଉଛି କି ଯେତେବେଳେ ଏ ପାଣିରେ ଚାଉଳଟା ଫୁଟିବ, ପାଣିରେ ଯେତେବେଳେ ଚାଉଳଟା ବଢ଼ିଆ ସେ ଫୁଟିବ, ସେ ଫୁଟା ପାଣିରୁ, ମାନେ ଗାଳିବା ପୂର୍ବରୁ ପେଜ ଯେଉଁଟା କୁହନ୍ତି, ପେଜଟାକୁ ବି ଆପଣ ରଖିପାରିବେ ଫର୍ଦର ୟୁଜ୍ ପାଇଁ। ତ ଏଇଟା ହେଉଛି କଥା। ଚାଉଳ ପଡ଼ିଗଲା, ଚାଉଳ ଫୁଟିବ, 40% କୁକ୍ ହେବ, 30% ହେଲେ ବି ଚଳିବ। ନାଇଁ, ସରି, ସେ କଥା ନୁହଁ, 60% କୁକ୍ ହେବ, 60% କୁକ୍ ହେବ। ତ ଆମର ଭାତ ଦେଖିପାରୁଥିବେ, 60-70% ହେଇଯାଇଛି। ଆଉ ଟିକେ ଟିକେ ହେବା କଥା, କିନ୍ତୁ ସେଇଟା ଦମ୍ ଦେଲା ବେଳେ ହେଇଯିବ। ଏହା ହେଉଛି କଥା। ଆମେ କ୍ୟାରିମଲାଇଜ୍ଡ ଓନିଅନ୍ ବୋଲି ଗୋଟେ ଜିନିଷ ଅଛି ବୋଲି ଆମେ ଭୁଲି ଯାଇଥିଲୁ, ତେଣୁ ଏଇଥିରେ ହିଁ ପିଆଜ ଭାଜି ଦେବୁ। ତେଲ ପଇଲା, 2 କିଲୋ ଚିକେନ୍ ପାଇଁ ଯେତିକି ତେଲ ଦରକାର, ଆ ଦେହରେ ହିଁ ଓନିଅନ୍ କ୍ୟାରାମେଲାଇଜ୍ ହେଇଯିବ। ତ ପିଆଜ ଆମର କଟା ହେଇଗଲା। କ୍ୟାରାମେଲାଇଜ୍ ଓନିଅନ୍ ପାଇଁ କିଛି ସାଇଜ୍ ସେପ୍ ଦରକାର ନାହିଁ, ଯେମିତିଆ କାଟିବ ସେମିତିଆ ହେବ। ଏତିକି ନୁହଁ, ଆହୁରି ସେପଟ ସିଏ କାଟୁଛି, ଘଣ୍ଟା ହେଲାଣି କାଟୁଛି, ତାର କଟା ହେଲା ଆମର ପଡ଼ିବ। ଏଗୁଡ଼ା ସବୁ ମୁଁ କାଟି ଦେଇ ସାରିଲିଣି ଚାରିଟା ପିଆଜ, ସେ ଦୁଇଟା କାଟିଛି, ତିନି ନମ୍ବରଟା ତାର କଟା ହେଉଛି। ସେଠି ସାଇଜ୍ ସେପ୍ରେ କାଟୁଛି। ତ ଅବିକା ଆମର ଓନିଅନ୍ ଏଠି କ୍ୟାରାମେଲାଇଜ୍ ହେବ, ବ୍ରାଉନ୍ ମୁଣ୍ଡ ଓନିଅନ୍ ଆମର ହେବ। ବ୍ରାଉନ୍ ମୁଣ୍ଡ ହେଇସାରିଲା ପରେ ଆଉ ବହୁତ ଟାଇମ୍ ଲାଗିବ ବ୍ରାଉନ୍ ମୁଣ୍ଡ ହେବ, ଆଗେ ହେଇସାରୁ। ହେଇସାରିଲା ପରେ ଆଦରୁ ଅଧା ବାହାରିଯିବ, ଯେଉଁଟାକି ବିରିୟାନୀ ଉପରେ ଲେୟରିଂ ଦିଆହେବ, ଅଧା ଆଦେହରେ ଚିକେନ୍ ପଡ଼ିବ। କ୍ୟାରାମେଲାଇଜ୍ଡ ଓନିଅନ୍ ବା ବ୍ରାଉନ୍ ମୁଣ୍ଡେ ବା ପୁରା ବ୍ଲାକ୍ ମୁଣ୍ଡେ ଓନିଅନ୍, ଯାହା ବି ଆପଣ କହିପାରିବେ, ସିଏ ବାହାରିଗଲା ଏଇଠି, ଯେଉଁଟାକି ବିରିୟାନୀ ଉପରେ ଟିକେ ପଡ଼ିବ। ତାପରେ ଏଠି ଆମର ଚିକେନଟା ପୁରା ମ୍ୟାରିନେଟ୍ ହେଇକି ଥୁଆ ହେଇଥିଲା, ପୁରା କମ୍ପ୍ଲିଟ୍ ବଢ଼ିଆ ସେ ଚିକେନଟା ମ୍ୟାରିନେଟ୍ ହେଇଯାଇଛି, ବା ଯେଉଁଟା ଆପଣ ପୁରୁଣା ଯଦି ଆମେ କହିବା ମ୍ୟାଗ୍ନେଟ୍ ହେଇଯାଇଛି ଆମ ଚିକେନ। ହଁ, ସେଇଥିରୁ ଗୋଟେ ଗୋଟେ ସବୁ ଜିନିଷ ପକେଇଦେ ଉପରେ। ଏ ଯେଉଁ ବଡ଼ ବଡ଼ ଜିନିଷ ଯେଉଁଗୁଡ଼ା ହାତକୁ ଫିଲ୍ ହେବ, ସେଗୁଡ଼ା ପକେଇଦେ। ହଁ, ସେ ସବୁ ପକା, ସବୁ ପକା, ଜାଇତ୍ରୀ, ଜାଇଫଳ, ଇଏ ସିଏ ଯାହା ଅଛି ସବୁ ପକା ପଡ଼ିବ। ପକା ପକା, ଜଲ୍ଦି ପକା। ପିଆଜ ବ୍ରାଉନ୍ ମୁଣ୍ଡେ ହେଇ ବ୍ଲାକ୍ ମୁଣ୍ଡେ ହେଲାଣି, ପକା। ହଁ, ବାସ୍, ଏଗୁଡ଼ା ସବୁ ପଡ଼ିବ। ବଡ଼ ବଡ଼ ଛୋଟ ଛୋଟ ଜିନିଷ ଏଗୁଡ଼ା ସବୁ ଗୋଟା ମସଲା ଆପଣ ସବୁ ପକେଇଦେବେ। ତାକୁ ଟିକେ ନାକୁ ଜଷ୍ଟ ଟିକେ ଭାଜିକି ସାଙ୍ଗେ ସାଙ୍ଗେ ଆମର ଆ ଦେହରେ ଚିକେନ୍ ପଡ଼ିଯିବ। ତ ସେଇଟା ଧରିଲୁ, ସେଇଟା ଧର, ସେ ଏଇଟା ଧର। ତ ଅବିକା ଆମର ବିରିୟାନୀ ପାଇଁ ମ୍ୟାରିନେଟେଡ଼ ଚିକେନଟା କମ୍ପ୍ଲିଟଲି ହାଣ୍ଡି ଭିତରେ ପଡ଼ିଯିବ, ଡେକ୍ଚି ଭିତରେ। ଆମର ଅବିକା ଚିକେନ୍ ପଡ଼ିଗଲା। ଚିକେନ୍ ପଡ଼ିକି ଏ ଯେଉଁ ପାଣି ଆପଣ ଦେଖୁଛନ୍ତି, ଏଇଟା ଚିକେନ୍ରୁ କିଛିଟା ବାହାରିଛି। ଆଉ ତାପରେ ଯେଉଁ ତୋରାଣୀ ଥିଲା ଆଉ ଚିକେନଟା ଯେଉଁ ଜାଗାରେ ରଖା ହେଇଥିଲା, ସେ ଜାଗାଟାକୁ ସେ ପେଜ, ଏ ଯେଉଁ ପେଜ ଥିଲା, ସେ ପେଜରେ ଯେଉଁ ଚିକେନଟା ଯେଉଁଥିରେ ଥୁଆ ହେଇଥିଲା, ତାକୁ ଟିକେ ନାକୁ ପେଜ ପକେଇକି ବଢ଼ିଆ ସେ ଗୋଳେଇକି ପାଣିଟା ଦିଆହେଇଗଲା ଆ ଦେହରେ। ତ କିଛି ବି ଜିନିଷ ୱେଷ୍ଟ ହେବନି। ତ ଅବିକା ଚିକେନର ଟିକେ ପିସ୍ ଅବଭିୟସଲି ବଡ଼ ବଡ଼ କରିଥିବେ, କାରଣ ବଡ଼ ପିସ୍ ନ କଲେ ଚିକେନଟା ବିରିୟାନୀ ପାଇଁ ଭଲ ଲାଗିବନି। ଛୋଟ ଛୋଟ ପିସ୍ ହେଲେ ପୁରା ମେଲ୍ଟ ହେଇଯିବ। ଆଉ ଇଏ ତ ଆମର ମାନେ ଆମେ ବାହାଘରିଆ କରୁନେ କି ଆମେ ଦୋକାନରେ ବିକୁନେ ଯେ ଛୋଟିଆ ଛୋଟିଆ ପିସ୍ କରି ଭାଇ 100 ଟଙ୍କାରେ 5 ପିସ୍, ସେ କାମ ନୁହଁ। 2 ପିସ୍କୁ କାଟି କାଟି 5 ପିସ୍ ହେଇଯିବ। ଏହା ହେଉଛି କଥା। ଆଉ ତ ଆମ ଚିକେନଟା ପୁରା ହେଉଛି। ବାସ୍, ଲେଗ୍ ପିସ୍ ଦୁଇଟା ଆଣିଥିଲି, ଚେଷ୍ଟ ଆଣିଛି ବଡ଼ ବଡ଼ ଦୁଇଟା। ଏମିତି ସବୁ କଥା ସବୁ ଅଛି ଆଉ ମିଶାମିଶି। ଆଉ ଚିକେନଟା ଟିକେ ଟିକେ କଷି ହେଲାଣି ପୁରା ପୁରା ବାହାର କର। ଏଠି ଦେଖିପାରୁଥିବେ, ଆମ ଚିକେନଟା ଟିକେ ଟିକେ କଷି ହେଇ ଆସୁଛି। ଆମର no added colour and no added anything else, ତ ସେଥିପାଇଁ କଲର୍ଟା ଟିକେ ଟିକେ ଫିକା ଆସୁଛି। ଯେହେତୁ କଲର୍ ପଡ଼ିନି, ସେଥିପାଇଁ କଲର୍ଟା ଟିକେ ଫିକା ହେଉଛି। ଆଉ ଲାଇଟ୍ଟା ଲିଭେଇଦେଲେ ଆଉ ଟିକେ ଡାର୍କ ହେଇଯିବ। ଆଉ ଦେଖିପାରୁଥିବେ, ଏଇଭଳିଆ କଥା। ବାକି ଏଇଟା ଆଉ ଟିକେ ଭଲରେ ହେବ, ସିଝିବ ନା ସିଝିନି, ଆଉ ଟିକେ କଷି ହେବ।
କଷି ହେଲା ପରେ ହେବ। ହଁ, ସିଝିଲାଣି, ଆଉ ଟିକେ କଷି ହେବ ବଢ଼ିଆ ସେ ମସଲାଟା, ତାପରେ ଭାତ ପଡ଼ିବ। ଏଇଟା ହେଉଛି ଆମର ବିରିୟାନୀର ଚିକେନଟା। ଅବିକା ରାଇସ୍ ପଡ଼ିବ, ରାଇସ୍ ଅବିକା ରାଇସ୍ ପକାଇଦେବା। ତାପରେ ଦମ୍ ଦିଆହେବ। ପୁରା ବାସ୍ନା ଜବର, କିନ୍ତୁ ରଙ୍ଗ କାହିଁ ସେମିତି ଆସୁନି। ତ ଏ କେଶର ବି ପାଣି ଦିଆ ହେଇଗଲା। ଏଇ ଗୋଟେ ପାଖୁଡ଼ା ରହିଗଲା, ଏଇଟା ପକା। 10 ଟଙ୍କା, 10 ଟଙ୍କା ପାଖୁଡ଼ା ରହିଗଲା, ହଁ, ସେଠି ପକେଇଦେ। ବାସ୍, ଗୋଟେ ଯେମିତି ପାରିବ ସେମିତି ଦମ୍ ଦେଇଦେବ। ତ ଅବିକା ମୁଁ ଯେତେ ଦୂର ଭାବୁଛି କି ଆମ ବିରିୟାନୀଟା ହେଇଗଲାଣି। ବାକି ଏଇଟା କାଢ଼ିକି ଦେଖିବା କି ଆମ ବିରିୟାନୀଟା କ'ଣ କେମିତି ହେଇଛି। ତ ଏଇଟା ହେଉଛି ଆମର ବିରିୟାନୀର ଫାଇନାଲ୍ ଆଉଟପୁଟ୍। ନାଇଁ, ମାନେ ଗୋଳା ହେବ, ଉଠା ହେବ, ଏପଟ ସେପଟ ହେବ, ତାପରେ ହିଁ ଦେଖା ଜଣାପଡ଼ିବ ବିରିୟାନୀଟା ଆକ୍ଚୁଆଲି କେମିତି ହେଇଛି। ସବୁ କଲା ପରେ ବି ମୋତେ କାହିଁ ସାଟିସ୍ଫାଇଂ ଲାଗୁନି, ବାକି କାଟିଲା ପରେ ଜଣାପଡ଼ିବ। ଦେଖିପାରୁଥିବେ, ଓ ଓ ଜୁସ୍ଟା ପୁରା ଅଲଗା ପ୍ରକାର ହେଇଛି। ଗୋଟେ ପିସ୍ ବାହାରିଲା, ଓ ଦେଖନ୍ତୁ, ଓ ସେକେଣ୍ଡ ପିସ୍, ସେକେଣ୍ଡ ପିସ୍ ପୁରା ଜୁସି ବିରିୟାନୀ ଗୋଟେ ଆମର ହେଇଛି। ଏଇ ଦେଖନ୍ତୁ, ଓହୋ, ବଢ଼ିଆ ବାସ୍ନା ବି ତ ଅବିକା ହେଲା। ବାକି ଦେଖିବା କେମିତି କ'ଣ ଲାଗୁଛି, ସେଇଟା ହେଉଛି କଥା। ବାକି ବିରିୟାନୀ ତ ପୁରା ଜୁସି ଜୁସି ହେଇଛି, ଦେଖିପାରୁଥିବେ।
10 years later.
ତ ମୋ ଚାର୍ଜରଟା ପୁରା ଯବାନ ଚାର୍ଜର, ଏଠି ଦେଖିପାରୁଥିବେ। ଆରେ ହେ, ଛାଡ଼ିଗଲା ତ, ଆଉ କ'ଣ ବଢ଼ିଆ ସେ ଛାଡ଼ିଲେ ଆଉ କ'ଣ। ତ ମୁଁ ଚାର୍ଜରଟାକୁ ଏଇଭଳିଆ ମାନେ ପ୍ରୋଟେକ୍ଟ କରି ରଖେ। ମାନେ ମୁଁ ଏଇ ଯେଉଁ ଫୋନ୍ ଆଇଟମ୍ ଗୁଡ଼ା ମୁଁ ସବୁ ମାନେ ଚାଟିକି ରଖେ, କିନ୍ତୁ ଏଇଟା ଟିକେ ଅଚଟିଆ ହେଇଯାଇଛି, ଦେଖିପାରୁଥିବେ, ଏମିତି ଅସନା ମସନା ହେଇ। ଆରେ ଆମର ଆଇଥିଲା ଯେଉଁ କ'ଣ ପାଇଁ କହିଲୁ, ଏଇ ଯେଉଁ କ'ଣ ଗୋଟେ ଖଣ୍ଡିଆ ଖାବରା କାହାର ଗୋଟେ ହେଇଥିଲା, ଏ ଯେଉଁ ବଳିଥିଲା ଯେଉଁ ମାଇକ୍ରୋଟେପ୍, ସେଇ ଗୋଟାକୁ ମୁଁ ଏଠି ପୁରା ବଢ଼ିଆ ସେ ବୋଳି ଦେଇଛି। ତ ଆଜି ମୁଁ ଫାଇନାଲି ମୋର ମନେ ପଡ଼ିଲା କି ଚାର୍ଜର ଗୁଡ଼ା ବି ଟିକେ ଭଲ ରଖିବା କଥା, ତ ସେଇଥିପାଇଁ ଏ ଚାର୍ଜରଟା ବି ମୋର ଗୋଟେ ର୍ୟାପ୍ କରିଦେବି।
ଛୋଟ ଯାଇକି ଆସୁଛି ଆଉ।
ବଡ଼ରୁ ଛୋଟ କ୍ରମରେ ମୁଁ ସବୁତିକ ର୍ୟାପ୍ କରିଦେବି। ଏଇ ଆଗରେ ଆଗରେ ଅଗ ଅଗ ଟିକେ ଟିକେ ପକାଇଦେବା, ଏଗୁଡ଼ା ସବୁ କରିବା। ଆଉ ତ ମୁଁ ଯେଉଁ ଫୋନ୍ଟାରେ ସୁଟିଂ କରୁଛି, ସେ ଫୋନ୍ଟାରେ ମୁଁ ଏଇଠୁ ଭାଇଙ୍କ ପାଖରେ ସବୁ କରିକି ଯାଇଥିଲି। ବାକି ସେଇଟା ପକେଇଦେବି ଫଟୋ। ଆର ଆଉ ଗୋଟେ ଫୋନ୍ ଯେଉଁଟା ମୋର ର୍ୟାପ୍ ହେବ, ତାର ବି ଫଟୋ ପକେଇ ଆର ବି ଫଟୋ ପକେଇଦେବି। ମୁଁ କରିକି ଯାଇଥିଲି, ମାନେ ବଢ଼ିଆ ବଢ଼ିଆ। କ'ଣ ଏଇ ତ ଦେଖାଯିବ ଯେ, କିନ୍ତୁ କମ୍ପ୍ଲିଟ୍ ଦେଖାଯିବନି, କାରଣ ମୋର ଇଏ ବାଲାଟା ପଡ଼ିଛି।
ଏଇଠି ତ କ୍ୟାମେରା ସେକ୍ସନ ତ ଦେଖା।
କ୍ୟାମେରା ସେକ୍ସନରେ ଯାହା ଦେଖାଯାଉଛି। ଆଉ ତ ଆର ଅଛି, ଆର ଅଛିଟା ମୁଁ ସେଇଟା ଦେଖେଇଦେବି। ଆର ଗୋଟେ ଡଲାରର ଗୋଟେ ପଡ଼ିଛି, ଅଛି, ମୁଁ ସେଇଟା ଦେଖେଇବି। ହଁ, ମାନେ ପାଖରେ ବସି ଡଲର ନଥାଉ, କିନ୍ତୁ ଫୋନ୍ ପଛରେ ଲଗେଇ ଦେଇଛି ଗୋଟେ କୁଲ୍ କୁଲ୍ ହେବା ପାଇଁ, ଆଉ କିଛି
ଫୋନ୍ ପଛରେ ଲାଗିବ। ଜଣା ପଡ଼ିବ କି ନାଇଁ ତମ ପଛରେ ଡଲାର ଅଛି।
ଡଲର ଅଛି ନା, ଆକ୍ଚୁଆଲି ଆମ ୟୁଟ୍ୟୁବ୍ ପେମେଣ୍ଟ ଡଲର। ଏଇ କଥା କହିବାକୁ ଚାହୁଁନଥିଲି, କିନ୍ତୁ କହିବାକୁ ପଡ଼ିଲା, କ'ଣ କରିବା। ପଚାରିଦେଲା ନା, ସେ କହିଲା ପାଖରେ ଡଲର ନଥାଉ। ଭାଇ, ରେକର୍ଡ଼ କର। ଏ ଦେଖିପାରୁଥିବେ, ମାନେ ଫୋନ୍ଟା କିନ୍ତୁ କ୍ଲାସିକ୍ ଲାଗୁଛି ଦେଖିଲେ, ମାନେ କେଉଁ ଭଳିଆ ହେଇଛି ଡିଜାଇନଟା ଦେଖନ୍ତୁ।
ମାନେ ପୁରା ବଢ଼ିଆ। ମାନେ ଏଇଟା ନର୍ମାଲ ନୁହଁ, ମାନେ ଏମିତି ଉଠିଲା ବାଲା ଆପଣ ଫିଲ୍ କରିପାରିବେ ଟେକ୍ସଚରକୁ। ବଢ଼ିଆ ଜିନିଷଟା ଗୋଟେ। ତ ଆପଣମାନେ ଆସିକି ବି ଭାଇଙ୍କ ପାଇଁ ପକେଇ ପାରିବେ। ଏହା ହେଉଛି କଥା। ଆଉ ମାନେ ଅଲଗା ଆଉ ତୁମ ସ୍ଲାଇଡ୍ କଲେ ଏଇଠି ରଖିଛ ସବୁ ଅଲଗା ଡିଜାଇନ୍। ଓ, ଡ୍ରୋନ୍ରେ ବି ହେଉଛି। ଆରେ ବା, ଏଇଟା କ'ଣ ଅଲରେଡ଼ି ହେଇଯାଇଛି ଲାମିନେସନ୍ ନା ହେଲା ବାଲା ଅଲଗା ଅଛି? ମାନେ ଡ୍ରୋନ୍ର ପ୍ରତି ସେକ୍ସନ୍ର ଆସୁଛି। ଆରେ ବାह, ଏ ତ ବଢ଼ିଆ ହେଇଛି। ମାନେ ଜଣା ପଡ଼ୁନି ମାନେ ଡ୍ରୋନ୍। ଆରେ ଭାଇ, ଏଇଟା ଝାକାସ ହେଇଛି ମ। ତୋର ତ ଆଗରୁ ତୁ ପକେଇଥିଲୁ, ଆଜି ଚେଞ୍ଜ କରିଦେ, ଆଉ ଗୋଟେ କ'ଣ କର। ଆରେ ଏଇଟା ବଢ଼ିଆ ହେଇଛି ବେ। ଦେବ, ମୋ କ୍ୟାମେରାଟା କରିବି ତାହେଲେ। ଏଇଟା ବଢ଼ିଆ ଦେଖାଯାଉଛି ପୁରା ସତରଙ୍ଗୀ ରେ। ଆହୁରି ମାନେ ଅଲଗା ଅଲଗା ଡିଜାଇନ୍ ଅଛି। ଏ ୱାଲପେପର ତ କାହିଁ ଏଠି ନାହିଁ?
ଏଇଟା ଟିକେ ଟିକେ ହଗୁରା।
ଆବେ, ଏଇଟା ତୋରି ଭଳିଆ ଦେଖାଯାଉଛି ବେ ଦେବ।
ହଗୁରା ଚୁଟି।
ହେ, ଡିଟୋ ତୁ ଦେଖାଯାଉଛୁ। ଆଉ ଏଇଟା ବି ଗୋଟେ ବଢ଼ିଆ ହେଇଛି, ଆଭେଞ୍ଜର୍ସ। ଏଇଟା ଧରିକି ତମେ ଏପଟ ସେପଟ କରୁନ କି? ହଁ, ଗୋଟେ ରଙ୍ଗୀନ, ଗୋଟେ ଚିକମିକିଆ ଆଭେଞ୍ଜର୍ସ। ଇଏ ମାନେ ମେମୋରି ଯାହାକୁ। ହଁ, ସେଇଟା ବି ବଢ଼ିଆ ଲାଗୁଛି। କିନ୍ତୁ ନା, ସେଇଟା ଦେବ, ସେଇଟା ପୁରା ପରଫେକ୍ଟ ଲାଗୁଛି ଯେ ତୁ ଧରୁଛୁ କ୍ୟାମେରାଟା। ଲ୍ୟାପଟପ୍ ଫ୍ୟାପଟପ୍ ସବୁଠୁ ସବୁ, ମାନେ ଯାହା ଯେଉଁଥିରେ ପଡ଼ିପାରିବ, ଯେଉଁଥିରେ ଆପଣ ଭାବିବେ କି ମୋର ଏତେ ପକେଇବା ଦରକାର, ଭାଇଙ୍କୁ ଆସି କହିବେ, ସେ ପକେଇଦେବେ। ମାନେ ଏମିତି ନାହିଁ ଯେ କୋଉଥିରେ ପଡ଼ିପାରିବ, ସବୁଥିରେ ପଡ଼ିପାରିବ। କିନ୍ତୁ ଆପଣ ଯଦି ମାନେ କ'ଣ ମାନେ ଲାଇଭ୍ ଜିନିଷ ନେଇକି ଆସିବେ, କହିବେ ତା ଦେହରେ ପଡ଼ିବ, ନା ନା, ଜାଗା ଦେଖିକି କହିଲେ ହେବନି। ମାନେ ମେନ୍ କଥା ହେଉଛି ଲାଇଭ୍ ଜିନିଷରେ ପଡ଼ିପାରିବନି, ଜୀବନ୍ତ ଜିନିଷରେ ଖାଲି ପଡ଼ିପାରିବନି, ଆଉ ସବୁ ଜିନିଷରେ ପଡ଼ିବ। ଦେବ, ତୁ ଏଇଟା ପକ୍କା ଫାଇନାଲ୍, ଏଇଟା ପୁରା ତୋରି ଭଳିଆ ଦେଖାଯାଉଛି।
ଦେଖିଲୁ କାରିଗର।
ନା, ସେଇଟା ଦେଖ କେତେ ମାନେ ସେଇଟା ଭଲ ଭଲ, କିନ୍ତୁ ଏଇଟା ପୁରା ତୁ ହିଁ ଦେଖାଯାଉଛୁ। ପୁରା ଗୋଟେ ଛପରି ଟୋକା କ୍ୟାମେରା ଧରି ଠିଆ ହେଇଛି, ବଢ଼ିଆ। ଦେଖିଲୁ, ତୋ ଚୁଟିଟା ବି ପୁରା ସେଇଭଳିଆ ହେଇଛି।
ନା ନା, ମୋର ବହୁତ ଲମ୍ବା ଚୁଟି।
ବହୁତ ଲମ୍ବା। ଡିଜାଇନ୍ କ'ଣ ଦେଖିବା। ତ ଆପଣ ଯଦି ଆସିବେ, ଏଇଠି ହେଉଛି ଲୋକେସନ୍, ଏଇଠି ତାଙ୍କ ନମ୍ବରଟା ଦେଖନ୍ତୁ, ଏଇଠି କଣ୍ଟାକ୍ଟ କରି ଆସିବେ। ଏଇ ନମ୍ବରରେ କଲେ ହେବ ତ ଭାଇ? ଏଇ ନମ୍ବରରେ କଲେ ହେବ ତ? ଏ ଯେଉଁ ସ୍କ୍ରିନ୍ ଲାଗିଛି, ହଁ, ସେଇଗୁଟା ମାନେ ଯେଉଁ ଦେଖାଯାଉଛି, ସେଇଥିରେ ଆପଣ କଣ୍ଟାକ୍ଟ କରି ଆସିବେ।
ଏଇଟା ତୁ।
ଏଇଟା ମୁଁ ନେବି ନା, ଟୁ ବି ନା କ'ଣ ଲେଖା ହେଇଛି? ଲୟର ଟୁ ବି ଦି ରେଇ ତୋ। ହଁ, ଡିଜାଇନ୍ ଦେଖିଦେବା ଅବିକା। ଆଉ ଲେଖା ହେଇଛି ଆମର ଦେବ ଆସଙ୍ଗମ। ମାନେ ମୁଁ ଦେବ ଦେବ ମିଛରେ କହୁଥିଲି, ସେ ସତରେ ବି ଛୁଆ ନା, ଛୁଆ ନୁହେଁ, ଯିଏ ତିଆରି କରିଛି ତା ନାଁ ଦେବ, କମ୍ପାନୀ ନା। ଯାହା ହଉ, ପୁରା ତୋରି ପାଇଁ ହିଁ ଅଛି। ଏଇଟା ମୋ କ୍ୟାମେରା ବୋଧେ 700। ଏଇଟା ଯେଉଁ ଯାତ୍ରା ଡିଜାଇନଟା, ମାନେ ଆ ଭିତରେ ବହୁତ କିଛି ଜିନିଷ ଅଛି। ଯଦି ଦେଖିପାରିବେ ଆପଣ ଜାଣିପାରିବେ କି ବହୁତ କିଛି ଜିନିଷ ଆ ଭିତରେ ଅଛି। ଏ ଯେଉଁ ଚକମକ ଭିତରେ କିଛିଟା ଭଲ ଜିନିଷ ବି ଅଛି, ଯିଏ ଦେଖିପାରିଲା, ଯିଏ ନ ଦେଖିପାରିଲା ନାହିଁ। ତ ଏଇଟା ହେଉଛି ମୋ ଆଇଫୋନ୍ ଚାର୍ଜରଟା, ମାନେ ପୁରା କମ୍ପ୍ଲିଟ୍ ପଡ଼ିଗଲା, ପୁରା ଚାର୍ଜର କଭର୍ଡ଼। ମାନେ ଏମିତି ଗୋଟେ ପକେଇଦେଲେ ଗଲା ସଇଲା, ଚାର୍ଜର କେବେ ସ୍କ୍ରାଚ୍ ହେବାର ନାହିଁ, ଖଣ୍ଡିଆ ହେବାର ନାହିଁ। କି ଖଣ୍ଡିଆ ହେଇଯିବ ପକେଇଲେ ଭାଙ୍ଗିଯିବ, କିନ୍ତୁ ସ୍କ୍ରାଚ୍ ହେବ ନାହିଁ। ଏ ତଳେ ବି ପଡ଼ିଗଲା, ଏ ଯେଉଁ ଗେଞ୍ଜାରେ, ଏଥିରେ ବି ହେଇଗଲା। ବାକି ଏଇଟା ଯେହେତୁ ଟିକେ ବଡ଼ ଚାର୍ଜରଟା, ଏଇଟା ପୁରା ବଢ଼ିଆ ପଡ଼ିଛି। ଦେଖନ୍ତୁ, ଏଇଟା ଭାଇ ହାତରେ ପକେଇଛନ୍ତି କମ୍ପ୍ଲିଟ୍, ତେଣୁ ହାତରେ ବି ଆପଣମାନଙ୍କର ପଡ଼ିପାରିବ। ଯଦି ଆପଣଙ୍କର କଭରର ଏଇ ଯେଉଁ ମାନେ ମଡ଼େଲର ନାହିଁ ତାଙ୍କ ପାଖରେ କଟ୍ ଆଉଟ୍, ତାହେଲେ ସେ ହାତରେ ବି ପକେଇଦେବେ। ବଢ଼ିଆ ପଡ଼ିଛି ଏଇଟା ଦେଖନ୍ତୁ। ଯେହେତୁ ଏତେ ପ୍ରକାର ଜିନିଷ ଆଜି ମୁଁ ପକାଉଥିଲି, ତ ସେଇଥିପାଇଁ ମୁଁ କହିଲି ନାଇଁ, ଟିକେ ଦେଖେଇଦେବା। ଆଉ କାହାର ଆଉ ମନେ ଅଛି ନ ଅଛି, ଟିକେ ଦେଖିଦିଅନ୍ତୁ। ଏମିତି ସବୁ ଆମ କଟକରେ ବି ହେଉଛି, ଆପଣଙ୍କୁ ଅଲଗା କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଛୁଆ ବି ସବୁ ମୋତେ ପଚାରୁଥିଲେ ମଝିରେ କି ଭାଇ, କେଉଁଠି କ'ଣ ସେ ସ୍କ୍ରିନ୍ ଗୁଡ଼ା ପକାଉଛ କୁହ। ତ ଏଇ ଭାଇଙ୍କ ପାଖକୁ ଆସିକି ଆପଣ ପକାଇ ପାରିବେ। ଏଇଟା ହେଉଛି ଆମର final output.
One eternity later.
Okay, ତ ସାଙ୍ଗମାନେ, ସବୁ ଜିନିଷ ସାରିକି, ସବୁ କାମ ଦାମ ସାରିକି ମୁଁ ଫାଇନାଲି ଆସିକି ପହଞ୍ଚିଗଲି ଘରେ। ତ କଥା ହେଉଛି କ'ଣ ନା, ବିରିୟାନୀର ଟେଷ୍ଟ ଠିକ୍ ଠାକ୍ ଥିଲା, ମାନେ ଏକ୍ସଟ୍ରିମ୍ ଭଲ ନଥିଲା, ଅତି ବେକାର ନଥିଲା। ବିରିୟାନୀର ଟେଷ୍ଟ ଭଲ ଥିଲା। ଯଦି 10ରୁ ମୁଁ ରେଟିଂ ଦେବି ମୋ ନିଜ ତିଆରି ବିରିୟାନୀକୁ, ତାହେଲେ 6.5ରୁ 7 ତ ମୁଁ ଦେଇପାରିବି, 7 ଦେଇପାରିବି, 7 ଦେଇପାରିବି। କାରଣ ମାନେ ସେ ଯେଉଁ ଆର୍ଟିଫିସିଆଲ କଲର୍ ଆଉ ଆର୍ଟିଫିସିଆଲର ଯେଉଁ ସେଠି ମସଲାଟା, ମାନେ ସେ ଯେଉଁ ଗୁଣ୍ଡ ମସଲା ଇଏ, ସେ ଯେଉଁ ପୁଳାଏ ମାରନ୍ତି, ତ ସେମିତି ସବୁ ମାରିକି ସେ ଯେଉଁ କ'ଣ, ସେ ଯେଉଁ ଏରି କ'ଣ ସେଇଟା, ଆଲୁ କାଲାକନ୍ଦ, ଶିକାକନ୍ଦ, ଗୋଲମରିଚ, କ'ଣ ସେ ଯେଉଁ ଏରି ଏରିକି ଆଲୁ ବୁଖାରା, ସେଗୁଡ଼ା ସବୁ ପକେଇଲେ ସେ ଟେଷ୍ଟଟା ଆଉ ଟିକେ ଏନହାନ୍ସ ହେଇକି ଆସେ।
ତ ସେଇ ହିସାବରେ, ଯଦି ଘର ହିସାବରେ ଦେଖିବେ, ତାହେଲେ 7, 7.5 ବି ଦେଇଦେବି। ଅବି ମୁଁ ଭାବୁଛି କି ଏତେ ଥାର୍ଡ଼ ଗ୍ରେଡ଼ ଜିନିଷ ତ ମୁଁ ପକେଇନି ନା, ଭଲ ଭଲ ଜିନିଷ ପକେଇ କରିଛି, ତ 7.5 ମୁଁ ଦେଇପାରିବି। ତ ଏଇ ପ୍ରୋସେସ୍ରେ ଆପଣମାନେ ବିରିୟାନୀ କରି ଖାଇପାରିବେ। ଟେଷ୍ଟ ବହୁତ ହି ଭଲ ଲାଗିବ, ବହୁତ ହି ଭଲ ଲାଗିବ। ମାନେ ପୁରା ଅଥେଣ୍ଟିକ୍, ସୁଦିଂ ପୁରା, ମାନେ ଆମର କ'ଣ ଟେଣ୍ଡର ପୁରା ହେବ ଚିକେନଟା। ମ୍ୟାରିନେଟ୍ କରି ଯଦି ଘଣ୍ଟେ 2 ଘଣ୍ଟା ଖଣ୍ଡେ ରଖିଦେବେ। ତ ମୁଁ ଯାଇଥିଲି ଶ୍ରୀଜି ଲାମିନେସନ୍, ତ ସେଇଠୁ ତ ମୋର ସବୁ ପ୍ରକାର କାର୍ଡ଼ ଫାର୍ଡ଼ ଇଏ ସେ, ମାନେ ମୋର ଯେତେ ପ୍ରକାର ଜିନିଷ ଅଛି, ମୁଁ ସବୁଥିରେ ଲାମିନେସନ୍ ସେଟ୍ କରେ। ଦେଖନ୍ତୁ, ବଢ଼ିଆ ଲାମିନେସନ୍ ହେଇଛି। କିଛି ଏଇଟା ପେଡ୍ ସ୍ପନ୍ସର ନୁହଁ, ନର୍ମାଲ ସ୍ପନ୍ସର ନୁହଁ, ସ୍ପନ୍ସର ହିଁ ନୁହଁ। ମାନେ ଯେହେତୁ ଆମ କଟକ ଟୋକାମାନେ ସବୁ, ଲୋକମାନେ ସବୁ ଖୋଜୁଛନ୍ତି କେଉଁଠି ପକେଇବେ, କ'ଣ କରିବେ। ମୁଁ ବହୁତ ଥର, ବହୁତ ଥର ତାଙ୍କର ଭିଡ଼ିଓ କରିଛି, ବହୁତ ଥର କରିଛି। ମାନେ ବହୁତ ଥର ମୁଁ ଯାଇଛି, ଭାଇନା ଫାଇନା ବି ସବୁ ଯାଇକି ତାଙ୍କ ପାଖରେ ସ୍କ୍ରିନ୍ ଫିନ୍ ପକେଇଛନ୍ତି ଭାଇନା। ତ ମୁଁ ଯେତେବେଳେ ବି ଯାଇଛି, ଯାଇକି ଦେଖେଇଛି କି ମାନେ ଭଲ ଜାଗାଟା, ଭଲ ଜାଗାଟା। ଦେଖୁଛନ୍ତି, ଫିନିସିଂ ସହିତ ପକେଇବା ଆଉ ଭାଇ ସ୍ୱପ୍ନ ହେଇଗଲାଣି। ଆଉ ଲେୟାର୍ସର ତ ଆପଣମାନେ ଜାଣିଥିବେ ରେଟ୍ କେଉଁ ଭଳିଆ, ଆଉ ତ ସିଆଡ଼କୁ ଆଉ ଯିବାନି। ତ ମେନ୍ କଥା ହେଉଛି, ଆଜ ଏବେ ଟିକେ ଭିଡ଼ିଓ କମ୍ ଆସିବ। ମାନେ ଏ ଭିଡ଼ିଓଟା ଆପଣ ମେ ବି ଦେଖୁଛନ୍ତି କାଲି ଶୁକ୍ରବାର, ଶନିବାର ଦିନ ଏ ଭିଡ଼ିଓ ଦେଖୁଛନ୍ତି ଆପଣ। ନେକ୍ସଟ ଭିଡ଼ିଓ ଆପଣ, ଆଜି ଗୁରୁବାର, ଆଜି ତ ମୁଁ ଭିଡ଼ିଓ ପକେଇନି, ତାହେଲେ ଆପଣ ଶୁକ୍ରବାର ଦେଖିବେ। ଆଚ୍ଛା, ତ ଆପଣ ଶୁକ୍ରବାର ଦିନ ଦେଖିବେ ଭିଡ଼ିଓଟା। ତ ଶୁକ୍ରବାର ଦିନ ଏ ଭିଡ଼ିଓଟା ଦେଖିବେ, ଶନିବାର ଦିନ ଆଉ ଦେଖିପାରିବେନି। ରବିବାର ଦିନ ବହୁତରୁ ବହୁତରୁ ବହୁତ ଚେଷ୍ଟା କରିବି ଯେ ଗୋଟେ ଭିଡ଼ିଓ ମୁଁ ପକେଇବି ଫନି ବ୍ଲଗର ଚ୍ୟାନେଲରେ। ଯଦି ବି ରବିବାର ଦିନ ନ ପଡ଼ିପାରିଲା, ତାହେଲେ ସୋମବାର ଦିନ ପଡ଼ିବ New Year special feast video। ତ ଭିଡ଼ିଓ ଅଲରେଡ଼ି ହେଇସାରିଲାଣି, ଫିଷ୍ଟ ଅଲରେଡ଼ି ହେଇସାରିଲାଣି, ଖିଆ ପିଆ ଅଲରେଡ଼ି ସରିଗଲାଣି। ତ କେବଳ ଅଛି ଏଡ଼ିଟ୍ ହେବ, ଆପଣ ପଡ଼ିବ। ମେନ୍ କଥା ହେଉଛି, ମୁଁ ଆଜିଠାରୁ ଯାଉଛି ଗୋଟେ ଟୁର୍ରେ, ଗୋଟେ ବଢ଼ିଆ ଟୁର୍ରେ। ବାକି ଯଦି କିଏ ମୁଁ ଟିକେ ସ୍ପେସିଫିକ୍ ହେବା ପାଇଁ, ନାଇଁ ନାଇଁ, କିଛି କହିବିନି, କିଛି କହିବିନି। ଆଉ ଟୁର୍ରେ ଯାଉଛି, ଆପଣମାନେ ଭିଡ଼ିଓ ପଡ଼ିଲେ ସବୁ ଦେଖିବେ। ଆଉ ମେନ୍ କଥା ହେଲା, ସେଠିକାର ମୁଁ କହିବି ଗୋଟେ ଛୋଟ ମୋଟ କହିବି, ସେଠିକାର ମଟନ୍ ଫେମସ୍ ପୁରା। ମାନେ ଯଦି ଓଡ଼ିଶା ସାରା ମଟନ୍, ମାନେ ଯେଉଁଠି ଆପଣ ମଟନ୍ ଖାଇବେ, ସବୁଠାରୁ ପିଓରେଷ୍ଟ ଖାସି ସେଇଠି ମିଳେ। ସେଇଠୁ ସବୁ ମଟନ୍ ଆଇଟମ୍ ଗୁଡ଼ା ବାହାରିଛି। ଏଇ ଜିନିଷଟା ଖାଇବୁ, ଏଇଠିକି ପଳା, ସେଇଠି ବେଷ୍ଟ। ତ ଏହା ହେଉଛି କଥା। ବାକି ପାହାଡ଼ ପାହାଡ଼, ଝରଣା ଫରଣା, ବାଘ ଭାଲୁ, ପୁରା ନେଚର ସହିତ ଜଡ଼ିତ ଗୋଟେ ବଢ଼ିଆ ଜାଗାଟାକୁ ମୁଁ ଯାଉଛି। ମୁଁ ଏକଲା ଯାଉନି, ମୁଁ ଯାଉଛି, ମୋ ସାଙ୍ଗେ ଦେବ ଯାଉଛି, ମୋ ମମି ଯାଉଛି, ମୋ ମାଉସୀ ଯାଉଛନ୍ତି, ମମିର ଷ୍ଟାଫ୍ ମାନେ ସବୁ ଯାଉଛନ୍ତି। ତ ଆମେ ଗୋଟେ 8-10 ଜଣ ଗୋଟେ ଯାଉଛୁ, ଗୋଟେ କମ୍ପ୍ଲିଟ୍ ପିକନିକ୍ କରିକି ଆସିବୁ। ଯେହେତୁ ନ୍ୟୁ ଇୟର୍ ଆରମ୍ଭ, ତ ପିକନିକ୍ କରିବା। ତାପରେ ରବିବାର ଦିନ ମୋର ବହୁତ ସାରା ପ୍ଲାନ୍ ଅଛି, କିନ୍ତୁ କେଉଁ ପ୍ଲାନ୍ଟା କେମିତି କ'ଣ ହେବ କ'ଣ ନାହିଁ, ମାନେ ମୁଁ କିଛି ବୁଝି ହିଁ ପାରୁନି। ତ ଆପଣମାନେ ଜମା ବି ଟେନସନ୍ ନେବେନି, ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଅବିକା 2-3 ଦିନ ଭିଡ଼ିଓ ନ ଆସିପାରେ, କିନ୍ତୁ ସୋମବାର ଠାରୁ କି ମଙ୍ଗଳବାର ଠାରୁ ପୁଣି କଣ୍ଟିନ୍ୟୁଅସ୍ ଆମର ଯେମିତି ଭିଡ଼ିଓ ଆସେ ସେମିତି ଆସିବ। ମାନେ ଯେହେତୁ ମୁଁ ବାହାରକୁ ଯାଉଛି ଭିଡ଼ିଓ କରିବାକୁ, ତ ଏଡ଼ିଟ୍ ସିନା କଲେ ମୁଁ ଭିଡ଼ିଓଟା ପକେଇବି। ତ ସେଇଭଳିଆ ହେଉଛି କଥା। ଆଉ ତ ଏଡ଼ିଟ୍ ଯଦି ନ କରିପାରିବି, ଭିଡ଼ିଓଟା କ'ଣ କେମିତି ପକେଇବି? ତ ଦୁଇଟା ଭିଡ଼ିଓ ଅଲରେଡ଼ି ଏଡ଼ିଟ୍ କରିଦେଇ ଯାଉଛି। ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଆଉ ଗୋଟେ ଭିଡ଼ିଓ ଯେଉଁଟା ସୋମବାର କିମ୍ବା ମଙ୍ଗଳବାର ତ ଫନି ବ୍ଲଗର ଚ୍ୟାନେଲରେ ପଡ଼ିବ। ଆଉ ସେଇଟା ହେଉଛି ଆମର ନୂଆ ବର୍ଷର ସ୍ପେଶାଲ ଭିଡ଼ିଓ। ମାନେ ସେଇ ଭିଡ଼ିଓକୁ ଆପଣ ଜମା ବି ମିସ୍ କରିବେନି। ମାନେ ଗୋଟେ ଘୋ ଘା କରିଛୁ ଆମେ, ପୁରା ଲିଟରାଲି ଗୋଟେ ଘୋ ଘା ହେଇଛି। ତ ସବୁ ଜିନିଷ ଦେଖିବା। ଆଜି ପାଇଁ ଥିଲା ଏତିକି। ଟ୍ରେନ୍ ଅଛି ଆଉ ଟିକେ ପରେ, ନିଦ ମାଇଲାଣି। ମାନେ ଟ୍ରେନ୍, ମୁଁ ଭାବିଛି ମୋର ରାତି 10ଟାରେ ଟ୍ରେନ୍ ଅଛି, ମୁଁ ପୁରା ନିଃସଙ୍କୋଚରେ ବସିଛି। ରାତି 10ଟାରେ ତ ଟ୍ରେନ୍, ଆଉ 10ଟାକୁ ଦେଖାହେବ। ଅବିକା ମୋତେ ନେମ୍ବର ଇଏ ହେଲା 17ଟା 58ରେ ତମର ଟ୍ରେନ୍ ଅଛି, ଶଳା କେଉଁଠି ଅଛି, ଜଲ୍ଦି ଆ ପ୍ଲାଟଫର୍ମକୁ। ଭାଇ, ବାଜିଲାଣି 4ଟା ବାଜିବାକୁ 10 ମିନିଟ୍ ଅଛି। ହେଲା, ମୁଁ ପୁଣି ଡ୍ରେସ୍ ପ୍ୟାଣ୍ଟ ସବୁ ପ୍ୟାକିଂ କରିବି, ଇଏ କରିବି, ସେ ଭୟ କାମ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଜେନା ବ୍ଲଗ୍ସ। ସବସ୍କ୍ରାଇବ୍ କରିଦିଅନ୍ତୁ।
ଧକ୍ ଧକ୍ ଆମ କଟକ।